ଦେଖନ୍ତୁ, ସେମାନେ ପାୱାର ହେଲା ପରେ ମାନେ ସେମାନେ ଅନ୍ୟ ଦଳକୁ କେଉଁ ଆକାରରେ ଦେବା କଥା, ସମ୍ମାନ ଦେବା କଥା ବିରୋଧୀ ଦଳକୁ। ଆମେ ନଟାଠାରୁ କମ୍ ପାଉଛୁ। ଇଏ ଦେଶରେ ଅତୀତ ଏ ରାଜ୍ୟରେ 77 ବର୍ଷ ପରେ ବିଜେପି ଓଡ଼ିଶାରେ ପ୍ରଥମ ଏବେ ବର୍ତ୍ତମାନ ଜିତିଛନ୍ତି ବା ସରକାର ଗଠନ କରିଛନ୍ତି। ସେମାନେ ଏତେ ଖୁସି ହେବା ଉଚିତ ନୁହଁ। ଯେଉଁ ଆଜି ଆମେ ଯେଉଁ ମା କଥା କହିଲୁ, ଯେଉଁ ମା ମାନେ ଭାଇମାନେ ଯେଉଁ ଓଡ଼ିଶାବାସୀ ଯେଉଁ ଭଲ ପାଇକି ଦେଇଛନ୍ତି, ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ'ଣ? ତେଣୁ ଆଇନ ମନ୍ତ୍ରୀ ଇଏ ଆପଣ ଯାଇଥିଲେ, ରାଜସ୍ୱ ମନ୍ତ୍ରୀ ଯାଇଥିଲେ, ଆପଣ ଇଏ କୁଆପଥର ମାଡ଼ରେ ଏ ଢେଲା ମାଡ଼ କିଏ ଖାଇଲା? କେତେ ଦୂର ବର୍ତ୍ତମାନ ସେମାନେ ଲୋକଙ୍କର ବିଶ୍ୱାସ ଭାଜନ ହେଇଛନ୍ତି ବର୍ତ୍ତମାନ ଜଣାପଡ଼ୁନାହିଁ। ଇଏ 9 ମାସ ଭିତରେ ସେମାନେ 50 ଭାଗ ଭୋଟ ପ୍ରସ୍ତୁତ କମିଛି। ଯଦି ଆଗ ଆଜି ଯଦି ସେମାନେ ନିର୍ବାଚନରେ ଯଦି ସମ୍ମୁଖୀନ ହେବେ, 50ରୁ ଅଧିକ ଯାଇପାରିବେ ନାହିଁ। ସେମାନେ କଂଗ୍ରେସ କଥା କ'ଣ କହିବେ? କଂଗ୍ରେସ ଏ ଦେଶକୁ ଯଦି ସ୍ୱାଧୀନ ଆଣିଛି, କଂଗ୍ରେସ ଆଣିଛି। ଏମାନେ ତ ସ୍ୱାଧୀନ ସହିତ କୌଣସି ସମ୍ପର୍କ ତାଙ୍କର ନଥିଲା। ହଁ, ଶାସନରେ ଆସିଛନ୍ତି କିଛି ଏ ପୁଞ୍ଜିପତିଙ୍କୁ ହାତ ଧରି, ଯେ ଯେଉଁ ପୁଞ୍ଜିପତିକୁ ଆଜି ତାଙ୍କର ବିଶ୍ୱଗୁରୁ ଆଜି ପଠେଇଛନ୍ତି ଓଡ଼ିଶାକୁ ଖଣି ପାଣି ଯେଉଁ ଅଛି ଲୁଟିବା ପାଇଁ, ଇଏ କେବେ କଂଗ୍ରେସ ଏଇଟା ବରଦାସ୍ତ କରିବ ନାହିଁ, ଆକୁ କେବେ କରାଇ ଦେବ ନାହିଁ।
କଂଗ୍ରେସକୁ ଯଦି ଏମିତି ନ ଶୁଣନ୍ତି, ସେ କ'ଣ ସଫା ହେଇଯିବେ?
କଂଗ୍ରେସକୁ ସେମାନେ କ'ଣ ସେ ଇଏ କରିବେ? କଂଗ୍ରେସକୁ ଆଜି ଲୋକ ଗ୍ରହଣ କରୁଛନ୍ତି, କଂଗ୍ରେସକୁ ଆଜି ଲୋକ ଭଲ ପାଉଛନ୍ତି। କଂଗ୍ରେସର ଯେଉଁ କାର୍ଯ୍ୟ, ଯେଉଁ ସ୍କିମ୍ ହେଇଥିଲା କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ, ଆଜି ସେ ସ୍କିମ୍ ଚାଲିଛି। କଂଗ୍ରେସ ରାହୁଲ ଗାନ୍ଧୀ କହିଛନ୍ତି, ସମସ୍ତ କର୍ମୀକୁ, ସବୁ ନେତା କହିଛନ୍ତି, ଡର ମତ, ଲଢ଼, ସତ୍ୟର ଲଢ଼େଇ ହେବ, ସତ୍ୟର ଜିତ ହେବ, ସମୟ କହିବ।
ଆଉ ଗୋଟେ କଥା, ସାଂସଦମାନଙ୍କ ଦରମା ବଢ଼ିଲା, ବିଧାୟକମାନେ ବଢ଼ିବା ଦରକାର କି? ଆପଣମାନେ ତ କହୁଥିଲେ।
ମୁଁ ତା ବାବଦରେ ଯିବି ନାହିଁ। ଯଦି ଅନୁରୂପ ବର୍ତ୍ତମାନ ତ ସମୟ ବଦଳିଲାଣି, ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଉଛି। ତେଣୁ ପାର୍ଲାମେଣ୍ଟରେ ଯଦି ଏମ୍ପି ମାନଙ୍କର ବୃଦ୍ଧି ହେଇଛି, ସେଇ ତୁଳନାରେ ବିଧାୟକମାନେ ପ୍ରତ୍ୟେକ କାର୍ଯ୍ୟରେ ଯାଆନ୍ତି, ପ୍ରତ୍ୟେକ ପର୍ବପର୍ବାଣୀରେ ଡାଲି ଆଚାରରେ ଯାଆନ୍ତି। ତେଣୁ ନିଶ୍ଚୟ ଭାବେ ଆମେ ତ ଆବଶ୍ୟକତା ଅଛି ବିଧାୟକମାନଙ୍କ ତ ଯଦି ପାର୍ଲାମେଣ୍ଟରେ ବୃଦ୍ଧି ହେଲା, ବିଧାୟକମାନଙ୍କର ବୃଦ୍ଧି ହେବା ବି ଆବଶ୍ୟକ ପଡ଼ିଛି।